ପଣ୍ଡା, ମତେ ମଣି ଦରକାର, ମଣି। ଶଙ୍କରକୁ ମରିବାକୁ ପଡ଼ିବ।
ଶ୍ରାବଣ ମାସରେ ଫିଲ୍ମଟି ସୁଟିଂ ହେଇଥିଲା ଆଉ ବୋଧହୁଏ ସମସ୍ତେ ଶିବଙ୍କର ସେ କୃପା ଯେଉଁ ମୋ ଉପରେ ଅଛି, ସେଇ ଜିନିଷ ବିଷୟରେ ସମ୍ୟକ ଅବଲୋକନ ପାଇଛନ୍ତି। ତ ସେଥିପାଇଁ ହୁଏତ ଏ ଫିଲ୍ମଟି ମୋତେ ନିଆହେଇଥିଲା। ବହୁତ ବାଧା ଆସିଥିଲା, ବହୁତ ଅସୁବିଧା ହେଇଥିଲା, କିନ୍ତୁ ତା ମଧ୍ୟରେ ଫିଲ୍ମର ସୁଟିଂଟି ଶ୍ରାବଣ ମାସରେ ସୁଟିଂ ସରିଛି। ତ ଆଶା କରିବି, ହଁ, ବୋଧେ ଶିବଙ୍କ ଭକ୍ତ ବୋଲି ଏ ସୁଯୋଗଟି ମୋତେ ମିଳିଛି। ବୋଲବମ୍ ନ ଯାଇକି ବି ମୋତେ ବୋଲବମ୍ର ସବୁ ବିଧି ଏଥିରେ କରିବାକୁ ପଡ଼ିଛି।
ମୋ କ୍ୟାରେକ୍ଟରର ନାଁ ହେଉଛି ପଲ୍ଲବୀ। ପଲ୍ଲବୀ ଗୋଟେ ଗାଁର ଗୋଟେ ସରଳ ଝିଅ, ଯିଏ ଆମ କ୍ୟାରେକ୍ଟର, ମୋ କୋ ଆକ୍ଟର ଯେଉଁ ଶଙ୍କର, ଯେଉଁ କ୍ୟାରେକ୍ଟର ରାଜ ରାଜେଶ କରୁଛନ୍ତି, ତାକୁ ବହୁତ ଭଲ ପାଉଛି। କେମିତି ଖାଲି ସବୁବେଳେ ଶଙ୍କରଙ୍କ ପାଇଁ ଭଲ ଚାହିଁକି ଶଙ୍କରର ସବୁବେଳେ ଭଲ ହଉ। ଆଉ ତାର ଗାଁର ସବୁବେଳେ ସମସ୍ତେ ପଲ୍ଲବୀକୁ ବହୁତ ଭଲ ପାଉଛନ୍ତି, ଗାଁର ସବୁ ଲୋକମାନେ। ତ ପଲ୍ଲବୀର ଏମିତି କ୍ୟାରେକ୍ଟର ଅଛି। ଫାର୍ଷ୍ଟରେ ତ ମୁଁ ବହୁତ ମାନେ ନର୍ଭସ୍ ଥିଲି ଯେତେବେଳେ ଷ୍ଟାର୍ଟ ହେଲା ମୁଭି। ଦେନ୍ ତାପରେ ସମସ୍ତେ ଏତେ ଭଲ ଥିଲେ, ସମସ୍ତେ ମୋର ବହୁତ ମାନେ ହେଲ୍ପ କଲେ କେମିତିକି ମୋର ଭଲ ହେବ। ତ ଏଣ୍ଡକୁ ମୁଁ ଟିକେ ଭଲ ଥିଲା। ଷ୍ଟାର୍ଟିଂରେ ବଟ୍ ବହୁତ ନର୍ଭସ୍ ଥିଲି। ବହୁତ ଭଲ ଥିଲା, ଯେମିତିକି ମୁଁ ମୋର ଏଇଟା ଫାର୍ଷ୍ଟ ପ୍ରୋଜେକ୍ଟ, ତ ଏତେ ମୋତେ ବେଶୀ କିଛି ଜଣା ନଥିଲା। ତ ଯେବେ ଭୁଲ ହୁଏ, କେମିତି ଠିକ୍ କରିହେବ, କ'ଣ କରିବାର ଅଛି, ସବୁ ମୋତେ କହୁଥିଲେ।
ପାରି କରିବେ ସେ ଭୋଳା ଶଙ୍କର, ପାରି କରିବେ ସେ ଭୋଳା ଶଙ୍କର। ଓଁ ଓଁ ନମ ଶିବାୟ, ଓଁ ଓଁ ନମ ଶିବାୟ। ପାରି କରିବେ ସେ ଭୋଳା ଶଙ୍କର, ପାରି କରିବେ ସେ ଭୋଳା ଶଙ୍କର। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଆଜି ଆମ ପରୀକ୍ଷାର ଫଳ ବାହାରୁଛି। ପାରି କରିବେ ଭୋଳା ଶଙ୍କର 3ର ଅଡ଼ିଓ ରିଲିଜ୍। ଆମେ କ'ଣ କରୁଛୁ ନ କରୁଛୁ, ତାହା ଦର୍ଶକମାନଙ୍କ ଦ୍ୱାରା କେତେ ଆଦୃତ ହେଇଛି ନ ହେଇଛି, ଏବେଠାରୁ କାଉଣ୍ଟଡାଉନ୍ ଆରମ୍ଭ ହେବ। ତେବେ ରବିବାର ଦିନ ଫିଲ୍ମ ରିଲିଜ୍ ହେଲା ପରେ ଆପଣମାନେ ଆଶୀର୍ବାଦ କରିବେ ବୋଲିକି ଆଶା ରଖିବି। ଏହି ଫିଲ୍ମରେ ଦୁଇ ଗୋଟି ଗୀତ ଅଛି। ପ୍ରଥମ ଥର ପାଇଁ ବୈଦ୍ୟନାଥ ଦାସ ବିନା ରୋମାଣ୍ଟିକ୍, ବିନା ଡ୍ୟାନ୍ସ ନମ୍ବରରେ ଗୀତ କରିଛି। ଗୋଟିଏ ହିରୋ ଇଣ୍ଟ୍ରୋଡକ୍ସନ୍ ସଙ୍ଗ୍ ଆଉ ଗୋଟିଏ ସ୍ୟାଡ୍ ସଙ୍ଗ୍। ଦୁଇଟି ଗୀତ, ଗୋଟିଏ ସ୍ୟାଡ୍ ସଙ୍ଗ୍ ଗାଇଛନ୍ତି ଅସୀମା ପଣ୍ଡା, ଆଉ ଗୋଟିଏ ଗୀତକୁ ଗାଇଛନ୍ତି ଗୌରବ ଆନନ୍ଦ ଏବଂ ବୈଭବ ପୃଷ୍ଟି। ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଆଶା କରିବି ଏ ଫିଲ୍ମ ସହିତ ଗୀତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
पारी करिबे भोला शंकर पार्ट 1 और पार्ट 2 बहुत ही बड़ा हिट था और लोगों को बहुत पसंद आया, तो हमने सोचा कि पार्ट 3 भी बनाएं। ये एक सुपर हीरो स्टोरी है, our own Odia super hero, जिसमें क्या शंकर महादेव भगवान के आशीर्वाद से सुपर पावर है और वो सुपर पावर को यूज़ करके वो लोगों को बचाता है। वैसे ही इस बार भी हम एक नई कहानी लेके आए हैं। आशा करते हैं दर्शकों को उतना ही अच्छा लगे जितना क्या पार्ट 1 और पार्ट 2 लगा। देखिए ज़रूर इस रविवार शाम 6:30 बजे और देख के हमें ज़रूर फीडबैक दीजिएगा कैसा लगा। Thank you.